ଖୋଲ।
ଏ ଟୋକି,
ଏ ଗାଁଥିଲେ ଲୋ କବାଟ ଖୋଲ।
ଏ ବେଲ, ଏ କବାଟ ଖୋଲ।
ଏ କାମର ଯାଉଛି କେତେ ଗଛରେ ପାଚିଲା ବେଲ ଲୋକେ ନାଚିଲେ ଇଏ ଗାଥିଲେ ଲୋ କବାଟ ଖୋଲ। କିଏ ତୁମେ ଦେଲ କବାଟ
ଏ ଟୋକି,
ଆଲୋ କୁଆଡେ ଆଇଛ?
ଏ ବେଲ, ହେ ତମେ ସବୁ ଭଲ?
ଆଲୋ ତମେ କୋଉଠି ଥିଲ?
ହେ ତମ ଗାଁରେ ଥିଲି।
ଆଚ୍ଛା, କୁଆଡ଼େ ଆସିଛ?
ଆଉ
ଏଇଠି ତମ ମା ଅଛନ୍ତି ଘରେ?
ଆମ ଗାଁକୁ ଗଲେ ଶୁଖୁଆ ବାଲା ବୋଲି ବାଡେଇକି ଛାଡ଼ିଦେବେ।
ଆଚ୍ଛା, ତମ ମା ଅଛନ୍ତି?
ମା ଆଡେ କାହିଁକି ଯାଉଛ?
ତମେ ତାଙ୍କ ଝିଅ
ନା ନା, ପଚାର।
କାମ ମୋ ନିକଟରେ ମତେ କହିବ।
ମାକୁ କଣ
ମା କାହିଁକି ଯାଉଛ ମା ଆଡକୁ?
ନା? ତମ ମା ତ କଲ୍ କରନ୍ତି।
ଚୁପ୍।
ଆଚ୍ଛା ଶୁଣିଲ, ତମେ କଲ୍ କରୁଛ?
ହଁ,
ହଁ, କଲ କରୁଛି।
ଆଚ୍ଛା, ରାଜାଙ୍କର ଡକରା ଅଛି, ଯାଇପାରିବ?
ହଁ, ଯିବି ନିଶ୍ଚିନ୍ତ।
ନାଚ ଗୀତ ଜାଣିଛ?
ଜାଣିଛି।
ଆଚ୍ଛା, କେତେ ପଇସା ନବ?
ବିନା ଦରମାରେ ନାଚିକି ଆସିବି,
ସେଇଟା କେନ୍ତା
ନାଇଁ, ପଇସା ଆମେ ଦବୁ।
ନହେଲେ ପାଟ ପୁଟା ଦେବେ। ଆଉ ହଁ,
ଆଚ୍ଛା, ପାଟ ଖଣ୍ଡିଏ ନବ?
ପୁଟା
କୁଟା କଣ କହୁଛ?
ତମେ କିଛି ଜାଣିପାରୁନ। ତମକୁ ଦୂତ କଲା କି?
ଆଉ କୁଟା କଣ? ଆଉ କୁଟା କଣ?
ପୁଟା କଣ?
ପାଟ କଣ?
ପାଟ ସହିତ ପୁଟା।
ମୁଁ ରାଜାଙ୍କର ଭୂତ।
ଭୂତ
କଣ
ମୁଁ କହିଲି ବାଦାମ,
ଦୂତ ଚୁଲ ରଖିଛନ୍ତି।
ଦୂତ?
ମୁଁ କହିଲି ବାଦାମ ବେପାରୀ।
ଆଚ୍ଛା, ହଉ ଆସ
ହଉ ଚାଲ,
ଚାଲ।
ଆସ, ଟିକେ ଭାବି ଭାବି ଆସ ତମେ। ଆଚ୍ଛା, ତମେ କଣ ପେଲି ହେଇକି ଆସ, କଣ ଭଲ ପାଇବନି?
ଆରେ ବହୁତ ଦିନ ହେଲା କଲ ପାଇନି, ଲକଡାଉନ ପଡିଥିଲା, କଲ ପାଇଛି, ଚକର କରି ଖାଉଛି।
ହଁ, ଆଚ୍ଛା,
ଆରେ ସୁନ୍ଦରୀ ଉର୍ବଶୀ,
ମଣିମାଙ୍କର ଜୟ ହେଉ। ଆଜ୍ଞା।
ଉର୍ବଶୀ, 33 କୋଟି ଦେବଗଣ ମାନେ ଋଣୀଭୂତ, ସେମାନଙ୍କୁ ଆନନ୍ଦିତ କରିବା ପାଇଁ ସୁନ୍ଦର ସହକାରେ ନୃତ୍ୟ ପରିବେଷଣ କରି
ହଁ,
ଠିକ ଅଛି, ଠିକ ଅଛି।
ସମସ୍ତଙ୍କର ମନମୁଗ୍ଧ କରାଯାଉ, ଏ ମୋର ନିର୍ଦ୍ଦେଶ।
ଠିକ ଅଛି। ହଁ,
ହଁ।
ଏ ଡାକ୍ତରାଣୀ ହେବିନି, ମୁଁ ମାଷ୍ଟରାଣୀ ହେବିନି ଲୋ।
କଣ ହବ?
ଆଉ କଣ
ଏ ସାହେବାଣୀ ହେବିନି, ମୁଁ ସାନ୍ତବାଣୀ ହେବିନି ଲୋ।
କଣ ହବ?
ଏ ଟିଭି ଦେଖି ମୁଁ ଫ୍ୟାସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ।
କଣ କଲା ସେ?
ଦେ ତାକୁ ଦେ।
କଣ ଟାଇଟ୍ କରିଦେ।
ମୁଁ ହେପିଲୋ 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 ଆଲବମ କୁଇନ, ମୁଁ ହେପିଲୋ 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 ଆଲବମ କୁଇନ, ମୁଁ ହେପିଲୋ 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 ଆଲବମ କୁଇନ। ଏ ଡାକ୍ତରାଣୀ ହେବିନି, ମୁଁ ମାଷ୍ଟରାଣୀ ହେବିନି ଲୋ।
ହେ ଡାକ୍ତରାଣୀ ହେବିନି, ମୁଁ ମାଷ୍ଟରାଣୀ ହେବିନି।
ଏ ସାହେବାଣୀ ହେବିନି, ମୁଁ ସାନ୍ତବାଣୀ ହେବିନି ଲୋ।
ହେ ସାହେବାଣୀ ହେବିନି, ମୁଁ ସାହେବାଣୀ ହେବିନି।
ଆରେ ଟିଭି ଦେଖି ମୁଁ ଫ୍ୟାସନ କରୁଛି,
ଦେଖି ମୁଁ
ଟିଭି ଦେଖି ମୁଁ ଫ୍ୟାସନ କରୁଛି,
ଦେଖି ମୁଁ।
ଏ ପିନ୍ଧୁଛି ଟାଇଟ୍ ଜିନ୍ସ।
ଆଉ ଥରେ କଣ?
ମୁଁ ହେପିଲୋ ହେପିଲୋ ହେପିଲୋ।
ଏଇ!
ହେଇ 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 ହେଇ, କହୁନା
ମହାନ୍ତି,
ଆଜ୍ଞା, କହୁନାହାନ୍ତି।
ଏଠିକି।
ତମକୁ ଦେଖାଯାଉଛି କି?
ଆଜ୍ଞା, ସେ ପିଲାଟା କୁଆଗଲା?
ସେ ପିଲା ତମେ ମୁଆଡେ ନାଚି ନାଚି ଆସୁଛ।
ହଁ ସାର୍, ତମେ ମଝିକି ମଝିକି ଆସିବ ବୋଲି ମୁହଁରେ ଆଉ ମାଇଣ୍ଡ ନାହିଁ, ମୁଁ ନାଚିଛି ଆଉ ମୁଁ ଆଉ ଦେଖିନି।
ନା ଏକ ଚଲେଇଛି।
ମହାନ୍ତି, ଏଠିକି ଆସ।
ଆଜ୍ଞା, କହୁନାହାନ୍ତି।
ଦେଖିଲ, ଏଇଟା ଉପରେ କଣ ଆଜ୍ଞା?
ଆରେ ପୁଅ,
ଆଜ୍ଞା।
ଏଇଟା କଣ?
ଆଚ୍ଛା ଦେଖି କହିଲ,
ଏଇଟା କଣ?
ଏଇଠି କଣ?
This is a ଟୋପି।
ଆରେ this is a ଟୋପି, ଅଧେ ଇଂଲିଶ ଆଉ ଅଧେ ଓଡ଼ିଆ।
ଆରେ ଓଡ଼ିଆ ହିନ୍ଦୀ।
ଆରେ ଦେଶୀ ଯେ କ୍ୟାପ୍ କହୁନ।
ଆରେ ପୁଅ, କୋଉ ଯାଏ ପାଠ ପଢିଛୁ?
ଆଜ୍ଞା, MBA,
MBA ମାନେ full form?
Matric by chance fail.
O, matric by chance fail, ସେଇ ଯୋଗୁ ଏମିତି ଖଣ୍ଡେ ଇଂଲିଶ କହୁଛି ପୁଅ।
ଆଜ୍ଞା।
ଆଉ ଆରେ ପୁଅ, ଏଇଟା କଣ?
ଆଜ୍ଞା। ଆଜ୍ଞା। ଗଳଦେଶ।
ହେ,
ଗଳଦେଶ?
ଗଳଦେଶ।
ଆରେ ଏଇଟା ଗଗେଶ।
ହଁ, ସେଇଆ ସେଇଆ।
ଯଦି ନ କହିପାରିବ କହିବ ଚଷମା।
ହଁ, ସେଇଆ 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 ଆଜ୍ଞା।
ସେଇଆ। ଆଚ୍ଛା ପୁଅରେ, ଆଚ୍ଛା ଏଇଟା ତ କାଚ ଅଛି, ଏଇଟାରେ କାହିଁ ନାହିଁ?
ହଁ। ହଁ। ଏଇଟା ଆଜ୍ଞା ଭଲ ଆଖିଟା, ଏଇଟା ଆଜ୍ଞା ମାନେ ଅପରେସନ ଆଖିଟା।
ଏ?
ଏଇଟା ବିନା ଗ୍ଲାସରେ ମାନେ ଫୋକସିଂ ଅଧିକ ହଉଛି।
ଆଚ୍ଛା, ଏଇଟା ବିନା ଗ୍ଲାସରେ ଫୋକ୍ସିଂ ହଉଛି।
ହଁ।
ଆରେ ଫୋକ୍ସ କହୁନୁ, ନହେଲେ ପାୱାର କହୁନୁ, ଫୋକ୍ସିଂ ଯାହା ହଉ।
ହଁ, ସେ ଫୋକସିଂ। ଆଜ୍ଞା।
ଏଇଟା
ଏଇଟା ଆଜ୍ଞା ମାନେ ଭଲ ଆଖିଟା।
ଆହା, କେଡ଼େ ସୁନ୍ଦର କଥା କହୁଛୁ ରେ ପୁଅ।
ଆଜ୍ଞା।
ତୋ ଭଳିଆ ନିର୍ଲଜ
ହଁ,
ଆଜ୍ଞା।
ଅଲାଜୁକ ଏ ସଂସାର ଆଉ କେହି ନଥିବେ, ବୁଝିଲୁ?
ନାକ ତଳେ
ଆରେ ପୁଅ,
ଆଜ୍ଞା।
ସମସ୍ତ।
ଏପର୍ଯ୍ୟନ୍ତ ତ ଏଇଟା ତ ନଥିଲା। ଆଚ୍ଛା।
ମାନେ?
ମାନେ ରୁଆ
ଓ, ରୁଆ ଥୁଆ। ଆଚ୍ଛା, ରୁଆ ଥୁଆ କଣ?
ମାନେ ଲଗେଇଲେ ରୁଆ ହବ, ଦେଖାଯିବ ଭଲ ଆଜ୍ଞା। ମାନେ କାମ ନ କଲେ ପକେଇଲେ ଥୋଇଦେବି।
ଆଉ କଣ?
କାମ କଲେ ବାହାରିବ।
ଆଚ୍ଛା ପୁଅ, ଏଇଠି ତୋତେ କିଏ ଦେଇଛି ରେ?
ଆଜ୍ଞା। ଆଜ୍ଞା, ଏଇଟା ମୋ ଜେଜେମା ଦେଇଥିଲା।
ଧନ୍ୟରେ ତୋ ଜେଜେମା ତତେ ତମ ଦି ଜଣଙ୍କୁ ଯାହା ଲାଜ ଲାଗୁନି, କଣ କହିକି ଦେଲା?
କହିଲା, ହରେ ପୁଅ, ତୁ ଯାଉଛୁ ତ ନାଚ କରି, ଆଉ ବିଲି ଦିଦିଙ୍କ ସାଥିରେ ଏଇ ନିଶାଟା ନେଇଥା, କାମରେ ଆସିବ।
ଆହା, ବଢିଆ ଜେଜେମା, ତୁ କେଡେ ସୁନ୍ଦର ଆଉ ନାତି ତାର ତୁ ନାତି ବୁଝି।
ତୁ କାମରେ ଆସିବ। ଆଜ୍ଞା।
ଆହା, ବସେ ବସେ, କିଛି କାମ ନାହିଁ।
କଣ କଲା?
ଛାଡ଼ି ମୁଁ ଆଜି କଟକ ଦେଇଛି ରେ ଘର ଭଡ଼ା। ଏଇ ଡାଳରୁ ସେଇ ଡାଳକୁ ରହୁଛି ମୁଁ ଖଣ୍ଡି ଉଡ଼ା। ଛାଡ଼ି
ସେ ଡାଳକୁ ଦଉଛି ଖଣ୍ଡି ଉଡ଼ା, ଡାଳରୁ ସେ ଡାଳକୁ ଦଉଛି ଖଣ୍ଡି ଉଡ଼ା।
ଛାଡ଼ି ମୁଁ ଆଜି କଟକ ଦେଇଛି ରେ ଘର ଭଡ଼ା। ଏଇ ଡାଳରୁ ସେଇ ଡାଳକୁ ରହୁଛି ମୁଁ ଖଣ୍ଡି ଉଡ଼ା।
ଏଇ ଡାଳରୁ ସେ ଡାଳକୁ ଦଉଛି ଖଣ୍ଡି ଉଡ଼ା, ଡାଳରୁ ସେ ଡାଳକୁ ଦଉଛି ଖଣ୍ଡି ଉଡ଼ା।
ଟିଭି ଦେଖି ମୁଁ ଶିଖି ଗଲିଣି।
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 ଦବାକୁ ସବୁ ସିଢି। ମୁଁ ହେପିଲ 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 ଆଲବମ କୁଇନ।
ମୁଁ ହେବିଲ ହେବିଲ ହେବିଲ
ହେବିଲ ହେବିଲ ହେବିଲ ଆଲବମ କୁଇନ ହେବିଲ ହେବିଲ ହେବିଲ।
ଏଇ!
ପ୍ରକୃତ ଅତାଳିଆଟା।
ଓଡ଼ଙ୍ଗା ମା।
ଇଆଡ଼େ, ଇଆଡ଼େ।
କହୁଛି କହୁଛି।
ତଣ୍ଟି ଟିକେ ଫୋପାଡ଼ି ଦେଇ ପୁଅକୁ ହେଲା।
କହୁଛି ମୁଁ ହେବିଲ ହେବିଲ ଆଳୁଦମ ଘୁଗୁନି।
ଆଁ? କହିଲା ହେବିଲ ହେବିଲ ଆଲୁଦମ ଧନ୍ୟରେ, ଆରେ କୁଇନି ଏଇଟା।
ଆରେ ଇନ୍ଦ୍ରା।
କୁଇନି।
ଆରେ ପୁଅ, ସେ ଝିଅ ତ ନାଚୁଛି, ତୁ ପାଇଁ ଏମିତି କାଇଁ ହଉଛୁ?
ହଁ। ଆରେ ପୁଅ, ତମର କିଛି ହଉନି?
ହଁ। ନାଇଁ, ଆମର କିଛି ହଉନି।
ଆଉ ତମେ ତ କାଠୁଟା ଆଉ।
ଓହୋ।
ସାର୍, ତମର କିଛି ହଉନି?
ଆରେ ମୋର କାଇଁ କଣ ହବ?
ତମେ ତ ପଣ୍ଡାଟା ଆଉ।
ଆ ମୁଁ ପଣ୍ଡା, ସେ କାଠ।
ଆରେ ପୁଅ, ତମର କଣ ହଉଛି?
ଆମେ ବ୍ରାହ୍ମଣିଆ ଲୋକ, ସାଧୁ ଲୋକ।
ତମେ ବଳଦ ଆଉ ଜାଣିବ କଣ?
ଆଚ୍ଛା, ତୁ ଯଦି ମଣିଷଟା, ମାନବଟା, ତୋର କଣ ହଉଛି?
ଆଉ।
ମୋର ଖାଲି ଉଠୁଛି।
ତୋର କଣ ଉଠୁଛି?
ପାଦ।
ଆରେ ନାଇଟା କଣ ପାଦ ଉଠୁଛି ବୋଲି?
ସେଇଆ, ପାଦ ଉଠୁଛି।
ବୁଆ ମା କଣ ହଉଛି?
ଆରେ ପୁଅ, ଭାଷା ଟିକେ ସଂଶୋଧନ କରେ, କାରଣ କଥାରେ ଅଛି, ଯଦି ଇଂଲିଶରେ ଯେମିତି ଗୋଟେ ସ୍ପୋକନ ଇଂଲିଶ, ମାନେ କି ଖାଣ୍ଟି ଇଂଲିଶ ଥାଏ, ସେମିତି ଓଡ଼ିଆରେ ଗୋଟେ ଖାଣ୍ଟି ଓଡ଼ିଆ ଭାଷା ଅଛି, ଯେ କି ସ୍ପୋକନ ଓଡ଼ିଆ ଭାଷା।
ହଁ। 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 ହଁ।
ପାଲା ବାଲା ହେଇକି ତମେ ଭାଷା ଟିକେ ସଂଶୋଧନ କର।
ନାଇଁ।
ହଁ? କଣ ନାଇଁ?
ନାଇଁ, ତା ନାଚ ତ ଭୁଲ କରୁଛୁ ଆଉ।
ଆରେ ସେ ନାଚ, ତମ ଭାଷା ଠିକ କର।
ମୁଁ ଭାଷା ଠିକ ଅଛି।
ଏକ ବଜେବି ଧରିକି ବାହାର କରୁଥିବ ଶୁଖିଲା।
ହଁ।
ନାଚ କଣ ଭୁଲ ହବ?
କଣ ଭୁଲ?
କଣ ଭୁଲ ହେଇଗଲା?
ନାଚ 7 ପିସ୍ 3 ପିସ୍ ଭୁଲ କରିଦବା।
ଏ ହେ।
ଓହୋ, ତା ମାନେ ତମେ ଗୋଟେ ଡ୍ୟାନ୍ସ ମାଷ୍ଟର।
ଆଉ ମୁଁ ଡ୍ୟାନ୍ସ ମାଷ୍ଟର ତାଙ୍କରି।
ଇଏ ତମର ଶିଷ୍ୟା।
ଶିଷ୍ୟା, ଶିଷ୍ୟା।
ତମେ ତାଙ୍କର ଗୁରୁ।
ଗୁରୁ, ଗୁରୁଜୀ, ଗୁରୁଜୀ।
କୁଳୁଚି, ଗୁରୁଜୀ।
ହଁ, ସେଇଆ ସେଇଆ।
ଶୁଣ, 7 ପିସ୍ ରୁ କେତେ ପିସ୍ ନାଚ ଯେ ନଷ୍ଟ କରିଦେଇଛି ନାଚଟା?
ଓ। ହଁ। 3 ପିସ୍।
ଆଚ୍ଛା, ଯଦି ମୁଁ ନଷ୍ଟ କରିଛି, ତୁ ଦେଖା ସେଇ ତିନି ଆଉ ଛଅ ପ୍ରକାର ନାଚଟା ନାଚିଲୁ।
କହିଲ।
ଆଚ୍ଛା, ତମେ ପଦଟା ଗା ଦେଖ, ମୁଁ ନାଚିଦେବି।
ଆଚ୍ଛା।
ନାଚିଲ।
ବାହାର କର, ଏଇଟା ବାହାର କର।
ନାଚିବୁ, ନାଚିବୁ।
ହଁ, ନାଚିଲ।
ଏରେ କି ମଲ୍ଲିକା ଆଉ ପିପାସା ମୋ ଆଗରେ ଯିବେ ହାରି, ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲେ ମୁଠାରି ସାରା
ଦୁନିଆ ଦୋହଲି, ଆଖିରେ ଦେଲେ ମୁଠାରି, ଦୁନିଆ ଦୋହଲି, ଆଖିରେ ଦେଲେ ମୁଠାରି।
ଏଇ, ଏଇ, ଆରେ ଏଇଟା କି ପ୍ରକାର ନାଚ?
ସାରା ଦୁନିଆ ସାରା
ମାନେ?
ସାରା ଦୁନିଆ ମାନେ ଜେସିବି ନାଚ।
ଓ ହୋ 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 ହୋ, ମାନେ ଜେସିବି।
ସାରା ଦୁନିଆ।
ଏଇଟା କଣ?
ମାନେ ଜେସିବି କଣ କରେ ତା କର୍ମ?
ଜେସିବି ତାଡ଼ିବ।
ସାରା।
ତାଡ଼ିବ।
ହେଇଗଲା, ଉଠେଇଲୁ ଖଣ୍ଡେ ହେଇଛି।
ଏଇଟା
ଯାହା ହଉ।
ଆଚ୍ଛା, ଇଏ ଜେସିବି ଗଲା।
ତାପରେ?
ତାପରେ 2 ନମ୍ବର ନାଚ ଭୁଲ କରୁଛି।
ଯା।
ହଁ, ଦେଖି ନାଚୁନା।
ମୁଁ ଗାଇଲୁ।
ହଁ।
ହଁ।
କଣ ହଉଛି ସିଏ?
ହଁ।
ଏରେ କି ମଲ୍ଲିକା ଆଉ ପିପାସା ମୋ ଆଗରେ ଯିବେ ହାରି, ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲେ ମୁଠାରି।
ଏଇ, ଏଇ, ଏଇଟା କି ନାଚ?
ହାୱା ଦିଆ।
ମାନେ?
ମାନେ ପମ୍ପ ଦିଆ।
ପମ୍ପ ଦିଆ ନାଚ।
ଯିବ ଦୋହଲି, ଆଖିରେ ମୁଁ ଦେଲେ
ଏଇ,
ହାୱା ଦିଆ।
ଆଉ ପାରିବେନି ତ?
ନାଇଁ ନାଇଁ।
ଯେତିକି ହାୱା ଦବ ସେତିକି ନାଚଟା ଉଠିବ। ବଲ୍ ଯେମିତି ଉଠିବ ସିଏ ନାଚ।
ଆରେ ମହାନ୍ତି।
ଆଜ୍ଞା, କହୁନା।
ହାୱା ଦିଆ ନାଚ ଏଇଟା କେମିତି ନାଚଟା?
ହାୱା ଦିଆ ମାନେ ଜୋର ଜୋର।
ମାନେ କୋଉଥିରେ ହାୱା ଦିଆ ହବ?
ମାନେ ସାଇକେଲ ଯେମିତି ହାୱା ଦଉଛ,
ସାଇକେଲ।
ହଁ।
ସେମିତି ହାୱା ଦେଲେ ତା ନାଚଟା ସେମିତି ଫୁର୍ତ୍ତି ହବ।
ଆହା, କେଡ଼େ ସୁନ୍ଦର କଥାଟା କହିଛୁ।
ଦିଦି, ଦିଦି, ଏଇ ଯୋଉ ନାଚଟା ବିରଞ୍ଚି ବାବୁ ଆଜି ଶିଖିଲେ।
ହଁ? ହଁ। ହଁ।
ଯେତେବେଳେ ଆମର ଜାତମୁଣ୍ଡିଆ ଛକରେ ଆସିକି ପହଞ୍ଚି ଜଳଖିଆ ଟିକେ ଖାଇଲୁ, ସେଠି ଗୋଟେ ଦୋକାନୀ ଜଣଙ୍କର ସାଇକେଲଟା ଖରାପ ଥିଲା, ସେ ପମ୍ପ ଦବାକୁ ଯାଇଥିଲା।
ହଁ। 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 ହଁ, ପମ୍ପ ଦଉଥିଲେ।
ସେ ଯୋଉ ପମ୍ପ ଦବା ସମୟରେ ଏଇଟା ଶିଖିଲା ସେ, ଶିଖିକି ଆଜି ଏଇଠି ପ୍ରାକ୍ଟିସ କରିଦେଲା ଆଉ।
ହଁ। ଆଚ୍ଛା। ଆଚ୍ଛା, ଉଦ୍ଧବ 24 ଗୁଣ କରିଥିଲେ ନା ଇଏ ସାଇକେଲ ବାଲାକୁ।
ହ୍ୟାଲୋ।
ଆରେ।
ହ୍ୟାଲୋ, ହଁ।
ଆରେ କଣ?
ସାର୍, ମୋ ଫୋନ୍ ଆସୁଛି।
ମୀନା।
ଆରେ।
ହଁ ମୀନା, କଣ ହେଲା?
ଭାଇନା।
ମହାନ୍ତି।
କହୁନାହାନ୍ତି।
ଆରେ ଫୋନ କୋଉଠୁ ତୋର ଅଛି?
ସାର୍, ଘରୁ ଆସିଛି।
ଓ, ତମ ସ୍ତ୍ରୀ ମୀନା?
ହଁ, ମୀନା, ମୀନା।
ସେ ଫୋନ କରିଛନ୍ତି?
ହଁ।
କାହିଁକି ଫୋନ କରିଛନ୍ତି?
ଲାଇନରେ ଥା, ମୁଁ ଦିଦି।
ହଁ, ଲାଇନରେ ଥା, ଲାଇନରେ ଥା, ଆମର ପାଲା ଚାଲିଛି। ଆଚ୍ଛା ଶୁଣିଲୁ, ତତେ ଭୟ ଲାଗୁଛି?
ଏ ହେ।
ଆଁ?
ଆଉ ଏ ଦିନେ କଣ ଭୟ ହବ? ଖରା ଦିନ ହେଇଛି।
ଆଁ?
ଓ, ଶୀତ ଦିନ ତ ଭୟ ଲାଗୁଛି। ହଁ, ହଉ, ତୁ ଗୋଟେ କାମ କରେ।
ହଁ।
ଗାଁ ପିଲା 10-15 ଜଣଙ୍କୁ ଡାକିଦେ, ହେଲା? ସେ ଆମ ଗାଁ କ୍ଲବ ପିଲାଙ୍କୁ ଡାକିଦେ।
ହୁଁ।
ସେ କ୍ଲବ ପିଲାଙ୍କୁ ଡାକିଦବୁ, ନହେଲେ ଭାଗବତ ଘରେ ଭାଗବତ ପିଲା ଭାଗବତ କରୁଥିବେ।
ହଁ ସାର୍।
ସେ ପିଲାଙ୍କୁ ଡାକିଦବୁ।
ହଁ।
ଘର ବଖରାରେ ପାରିଦବୁ ତାଙ୍କୁ। ପାରିଦେଲା ପରେ ମଝିରେ ତୁ ଶୋଇବୁ, ତତେ ସେ ଜଗିକି ସବୁ, କିଛି ଭୟ ନାହିଁ।
ଆରେ ଅପରାଧ ବିରଞ୍ଚି ବାବୁ,
ଆରେ ମୂର୍ଖ।
କେତେ ସୁରକ୍ଷା ଦଉଛି।
ଆରେ ତମ ଘରଟା ଆପଣ ଗାଁ ମୁଣ୍ଡରେ।
ଆଜ୍ଞା।
ତୋ ସ୍ତ୍ରୀ କି ଡର ଲାଗୁଛି?
ଡର ଲାଗୁଛି, ଏକଣା ମୁଣ୍ଡିଆ ଘର ତ।
ଭାଗବତ ଘର ନହେଲେ କ୍ଲବ ଘର ଯୋଉ ପୁଅ ମାନେ ଶୋଇଛନ୍ତି।
ତା ଘର ପାଖରେ ଆମର ଆଉ।
ଆଚ୍ଛା, ମାନେ ସବୁ ପରାପରି କରିଦେଇକି ତାରି ଭିତରେ, ପୁଅଙ୍କ ଭିତରେ ବା ଯୁବକ ମାନଙ୍କ ଭିତରେ ତୋ ସ୍ତ୍ରୀ ଯାଇକି ଶୋଇବ?
ହଁ। ଇଏ ମଝିରେ ସବୁ, ସେ ଦି ପଟେ ଶୋଇବ।
ନିର୍ଲଜ କୋଉଠିକା ଥିଲୁ।
ଭୟ କିଛି ଲାଗିବନି।
ଆହା।
କାଇଁ ମୁଁ ପାଲାକୁ ଆସିଛି ନା।
ଏଇ, ବସ। ବାହାର କରେ ଏଇଟା। କହିଲା ସ୍ତ୍ରୀ କି ଯାଇକି ମଝିରେ କିନା ଶୋଇ ପଡିବ ସେ।
ଭଗବାନ।
ବାଘ ପୁଅ।
ଆଜ୍ଞା।
ଖେଳକି ମଲ୍ଲିକା ଉକି ପାଞ୍ଚା ଗୋବା କରିକି ବିହାରୀ ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲା ମୁଠାରି, ସାରା
ଦୁନିଆ ଯିବ ଦୋହଲି,
ଆଖିରେ ଦେଲା ମଟାଣି, ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲା ମଟାଣି।
ଦୁଆରେ ମୋର ପ୍ରଭୁ ସରଙ୍କ,
ଦୁଆରେ ମୋର,
ଦୁଆରେ ମୋର ପ୍ରଭୁ ସରଙ୍କ,
ଦୁଆରେ ମୋର ପ୍ରଭୁ ସରତ।
ଲାଗି ବଲବା ଲାଗି ମୁଁ ହେବିଲୋ ହେବିଲୋ ହେବିଲୋ,
ହେବିଲୋ ଆଲବମ କୁଇନ ମୁଁ ହେବିଲୋ ହେବିଲୋ ହେବିଲୋ,
ଆଲବମ କୁଇନ ମୁଁ ହେବିଲୋ।
ହେବିଲୋ ହେବିଲୋ।
ଆଲବମ କୁଇନ।
ହଁ, ତା ଦେଇ ଦେଇ ତା ଦେଇ ଦେଇ ତା ଦେଇ ଦେଇ ତା ତା ଦେଇ ଦେଇ ତା ଦେଇ ଦେଇ ତା ଦେଇ ଦେଇ ତା ହେବିଲୋ ହେବିଲୋ।
ହେବିଲୋ ଆଲବମ କୁଇନ ହେବିଲୋ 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 ଆଲବମ କୁଇନ।
ଆଚ୍ଛା ମା, ହଁ।
ଗୋଟେ ନୂଆ ଲୋକ।
ଆଚ୍ଛା ମା।
ଆରେ।
ଏଇ,
ଏଇ, ଏଇ, ଇଏ ତମେ କିଏ?
ଏ
ଆଚ୍ଛା ମା, ଆପଣ କିଏ ସେ?
ମୁଁ ଅଣ୍ଡିରା ଗାନ୍ଧୀ।
ଏ,
କଣ?
ଅଣ୍ଡିରା ଗାନ୍ଧୀ।
ଆରେ ସେଟା ଇନ୍ଦିରା ଗାନ୍ଧୀ କହୁନୁ।
ସେଇଆ।
ଆଚ୍ଛା।
ଭାଷା ତ କହୁଛି ଆଉ।
ଆଚ୍ଛା ଆଜ୍ଞା, ଟିକେ ରୁହନ୍ତୁ।
ହଁ।
ଆଚ୍ଛା ମା, ଇନ୍ଦିରା ଗାନ୍ଧୀ ଦେଶକୁ 15 ବର୍ଷ ଚଳେଇଥିଲେ।
ହଁ। ହଁ।
ସେ କେବେଠୁ ଶହୀଦ ହେଇଗଲେଣି।
ହଁ।
ତମେ କିଏ?
ମୁଁ ତାଙ୍କ ପ୍ରେତ ଆତ୍ମା।
ଆଚ୍ଛା ମା ଇନ୍ଦିରା ଗାନ୍ଧୀ, ତମେ ତାଙ୍କର ପ୍ରେତାତ୍ମା?
ପ୍ରେତ ଆତ୍ମା। ହଁ।
ଆଚ୍ଛା ମା, ତମେ ଏଠି କାଇଁ ଆସିଲ?
ହଁ। ମୁଁ ଦେଖିଲି ଏଇ ଦୁଲାଳପୁରରେ ତମ ଦିଦି କୋଉଠି ନାଚ କରୁଛନ୍ତି, ପାଲା ନାଟ।
ହଁ। ହଁ। ଓ, ପାଲା ନାଟ ହଉଛି?
ହଁ, ଗୋଟେ ପିଲା ସଙ୍ଗୀତ ଗାଇବାକୁ ଆଣିଛନ୍ତି, ସେ ସଙ୍ଗୀତ ପିଲା ଭଲ ଗାଉଥିଲା।
ଆଚ୍ଛା ଇନ୍ଦିରା ଗାନ୍ଧୀ, ତମେ ଆସିଥିଲ କୁଆଡେ?
ହଁ। ମୁଁ ଆସିଥିଲି ଝାଡା।
ଏ।
ତମେ ମର୍ତ୍ତ୍ୟପୁରକୁ ଆସୁଛ ଝାଡା?
ଆଚ୍ଛା।
ଆଚ୍ଛା, ତମ ସ୍ୱର୍ଗପୁରରେ କଣ ଜାଗା ନାହିଁ?
ମୁଁ ଆକାଶପୁରୀରେ ଥିଲି।
ଥିଲ?
ମର୍ତ୍ତ୍ୟପୁରକୁ ଆସିଲି।
ଆଚ୍ଛା, କାହିଁକି ତମେ ଆସିଲ?
ଝାଡା ଫେରିବା ପାଇଁ।
କଣ ହେଠି ବସି ପାଇଲନି?
ନାଇଁ, ସେଠି ଆଉ ଜାଗା ନାହିଁ।
ଓହୋ, ତମେ କହିବା କଥା ମୁଁ ଯଦି ଆକାଶ ମାର୍ଗରେ ଝାଡା ବସିବି ତଳକୁ ପଡିବ।
ହେଠି ବସିଲେ
ହଁ।
ସେଥିଲାଗି କା ଦେହରେ ପଡିବ?
ସମସ୍ତଙ୍କ ଦେହରେ ପଡିବ ବୋଲି ମୁଁ ମର୍ତ୍ତ୍ୟପୁରକୁ ଧାଇଁକି ପଳେଇ ଏଇଠି ତମେ ଗୋଟେ ସଙ୍ଗୀତ ଗାଉଥିଲ, ଯୋଉ ଗାଉନ, ମତେ ଝାଡାଟା ବନ୍ଦ ହେଇଗଲା।
ଓ ମାଇ ଗଡ।
ଏଇ ବୋପା, ତାମାନେ?
ହଁ, ମୋ ଝାଡାଟା ବନ୍ଦ।
ଆଚ୍ଛା, ତମକୁ ଆଉ କୋଉଠି ଜାଗା ମିଳିଲାନି, ଏ ଜାଗାକୁ ଆସିଛ?
ନାଇଁ, ତମ ସଙ୍ଗୀତ ପିଲା କଣ ସଙ୍ଗୀତଟା ଗାଇଦେଲେ ମୁଁ ଝାଡା ବସିକି ଫେରିକି ପଳେଇବି।
ଆଚ୍ଛା, ଠିକ ଅଛି, ହଉ।
ତମେ ଏତେ ଲୋକ ଦିଦି, ତମେ ଏତେ ଲୋକ ଅଛନ୍ତି, ପାଲା ବାଲା ଆମେ ଅଛୁ, ତମର ଟିକେ ଭଦ୍ରାମି ନାହିଁ।
ହଁ। ହଁ।
ଆଚ୍ଛା, ପାଞ୍ଚ ଲୋକ ଆମେ, ତମେ କେମିତି ଝାଡା ଫେରିବ ଏଠି?
ନାଇଁ, ମୁଁ ସାଇଡ ହେଇକି ବସିବି।
କେମିତି ବସିବ?
ମୁଁ ସାଇଡ ହେଇକି ବସିବି।
କେମିତି ଦେଖି କହିଲ?
ଆଚ୍ଛା, ଏଇ ଦେଖୁନ, ମୁଁ ସାଇଡ ହେଇକି ବସିଛି।
ବ୍ରାହ୍ମଣ ଲୋକ ଆମ ଉପରେ ବସିବ ଝାଡା? ହେଁ?
ଏ ବାରିକିଆ, ଆରେ ବାରିକିଆ ମୋ ଖଦି ଭିଡ଼ି ଦଉଛି। ଆରେ ବାରି ଗୋଡା ମୋ ଖଦି ଭିଡ଼ି ଦଉଛି, ମୋ ଲୁଗାପଟା ଛାୟା ବ୍ଲାଉଜ ଛିଡା ପିଡା କରିଦଉଛି କଣ?
ବସେ ବାହାର କର ସେଗୁଡାକ।
ବାରି ବୋଲି ଭଲ ହଉଛି।
ତୋର ହେଇକି ବଳୁଛି ନା।
ବୁଲି ବୁଲି ଆଗ ଟିକେ
ଦିଦି, ଟିକେ ରୁହ।
ହଁ?
ଏଇ ଯୋଉ ମହାତ୍ମା ଗାନ୍ଧୀ ଆସିଛନ୍ତି, ୟାକୁ ଏବେ ବିଦାୟ କରିଦବା।
ନିହାତି।
ନାଇଁ, ଆମର ଇଏ ଷ୍ଟେଜ ଡିଷ୍ଟର୍ବ କରୁଛୁ। ତୋର ପଇସା ଆଜି କିଛି ଦିଆହବନି।
ଯା।
ଦିଦି ଆଜି ଯେତିକି ଟଙ୍କା ଦବା କଥା, ତୋର ଆଜି ସବୁ କଟା ହବ। ଝାଞ୍ଜ ଧ।
କଣ କଟା ହବ?
ଆରେ ପଇସା।
ଆଜ୍ଞା କହୁନୁ, ମୋର କଟା ହବ କହୁନୁ।
ଧ ଧ, ଗହଳି କରେ, ଝାଞ୍ଜ ଧ।
ହଁ, ହଉ।
ଆଜି କଟା।
ତୋ କ୍ୟାପ ଧ, ମୋବାଇଲ ଧ, ଚାଲ।
ମୁଁ ଯାଉଛି।
ଚାଲ।
ମୁଁ ଯାଉଛି।
ଯା, ଆଉ ଆସିବୁନି ଜମା।
ଆଉ ଆସିବିନି।
ଯା, ତୋ ଭଳିଆ ପାଳି ଆମର ଦରକାର।
ଯାଉଛି।
ଯା ମ।
ହଁ, ଯାଉଛି।
ଯା ମ।
ହଁ, ଯାଉଛି, ଯାଉଛି।
କିଛି ଚିନ୍ତା କରନି, ଚାରିଜଣ ଖାଇବା।
ହଁ, ଦେଖିବି।
ହଁ।
ଦେଖିବି।
ଚଲା।
ଦେଖିବି କେତେ ବାଲା ଗାଇବ।
ଆରେ ଏମିତି କଣ ହଉଛି?
ଏ ପୁଅ।
ଯା।
ଚଲା ମ।
ଚୁପଚାପ କିନା ତୋ ଜାଗା ଛାଡ଼ିକି ଯିବୁ।
ଆଜ୍ଞା, ମୁଁ ଯାଉଛି, ମତେ ଆଉ ଡାକିବନି।
ଦିଦି, ଚିନ୍ତା କରନି। ଦରକାର ନାହିଁ।
ତତେ ଆଉ ଆମେ ଡାକିବାର ନାହିଁ।
ନାଇଁ, ମୁଁ ମୋର, ତମେ ତମରି।
ଆଚ୍ଛା, ଠିକ ଅଛି, ଯା।
ଗାଅ।
ଏ ମଝି ଦରିଆରେ ଝଲମଲ।
ବା ବା ବା।
ଏ ଝଲମଲ ହାୟ ଝଲମଲ।
ଏ ଦାବିରେ।
ଏ ରୋହି ସାଥେ ଇଲିଶିର ବାହାଘର।
ହେ ରୋହି ସାଥେ ଇଲିଶିର ବାହାଘର। ହେ ରୋହି ସାଥେ ଇଲିଶିର ବାହାଘର।
ଏ ମଝି ଦରିଆରେ ଝଲମଲ।
ହେ ନଦୀ ଦରିଆରେ ଝଲମଲ।
ଏ ମଝି ଦରିଆରେ ଝଲମଲ।
ହେ ନଦୀ ଦରିଆରେ ଝଲମଲ।
ଏ ରୋହି ସାଥେ ଇଲିଶିର ବାହାଘର।
ହେ ରୋହି ସାଥେ ଇଲିଶିର ବାହାଘର।
ଭୟଙ୍କର ଭବାନୀ ବେଦ ଭାରତୁ ଜାତକ ଏକ ପଦଗଣି।
ଆରେ ଗାଳି ଅଛି, ଗାଳି ଦିଅ, ଗାଳି ଦିଅ, କେତେ ଗାଳି।
ଏ ସୁରେଶ ଭାଇ, ଆରେ ଆମ ପାଲା ଚାଲିଛି, ତୋର ଗୋଟେ ସାଧାରଣ ହିତାହିତ ଜ୍ଞାନ ନାହିଁ।
ହଁ। ତମରି ପାଲା ଚାଲିଛି, ମୋର ପାଲା ଚାଲିଛି।
ଆଉ ତୋ ପାଲା କିଏ ଦେଖୁଛି?
ଏ ଆମ ଗାଁ ଟୋକା ଦେଖୁଛି।
ଆରେ ଯଜମାନ ଆମକୁ ଡକେଇଛନ୍ତି, ଆଜି ସରସ୍ୱତୀ ପୂଜା ଉପଲକ୍ଷେ ସତ୍ୟନାରାୟଣ ପାଲା ଚାଲିଛି।
ହଁ।
ତୁ କାହିଁ ଡିଷ୍ଟର୍ବ କରୁଛୁ ଆମ ଏଠି ପାଖରେ?
ମୁଁ ତମ ଜାଗାରେ କରୁନି।
ଆଉ ତମେ କିଏ ସେ ତାହେଲେ?
ମୁଁ ଏଇ ଦୁଲାଳ ରାସ୍ତାରେ କରୁଛି।
ପବ୍ଲିକ ତମେ?
ହଁ।
ଆଉ ତମେ ଇଆଡ଼େ ଆସ, ଇଆଡ଼େ ଆସ ଭାଇ। ଭାଇ, ତମେ ଇଆଡ଼େ ଆସ। ମଞ୍ଚରେ ଡିଷ୍ଟର୍ବ କଲେ ଆମକୁ ଖରାପ ଲାଗିବ।
ମତେ ତଳିଦେଲ।
ଭାଇ, ତମେ ଆସ।
ଆରେ ପୁଅ, ଆରେ ଦୁଲଣା ପୁରା କଣ ଦୁଲଣା
ବୀରରେ।
ଆଜ୍ଞା ଆଜ୍ଞା।
ଆଜ୍ଞା।